ଡୁମ୍ବା ପାର୍କରେ ଖର୍ଚ୍ଚ 90 ଲକ୍ଷ, ନିମ୍ନମାନର କାମରେ ଦୁର୍ନୀତିର ଗନ୍ଧ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଅବାରସୀ ପଞ୍ଚାୟତର ଡୁମ୍ବା ଗ୍ରାମରେ ପ୍ରାୟ 90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଡୁମ୍ବା ପାର୍କ ଉପଯୁକ୍ତ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ପରିତ୍ୟକ୍ତ ଅବସ୍ଥାକୁ ଆସିଲାଣି ଏହି ପାର୍କ। ଫଳରେ ମନୋରଞ୍ଜନ କରିବାରେ ବଞ୍ଚିତ ସ୍ଥାନୀୟ ପିଲା ଓ ଜନସାଧାରଣ। ପ୍ରକାଶ ଯେ ଡୁମ୍ବା ନାମରେ ନାମିତ ଏହି ପାର୍କଟି ବ୍ଲକ ଦ୍ୱାରା ନିର୍ମାଣ କରାଯାଇଥିଲା। ଏଥିରେ ପ୍ରାୟ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଏବଂ ବ୍ଲକର ବିଭିନ୍ନ ପାଣ୍ଠିରୁ 80 ଲକ୍ଷ ଖର୍ଚ୍ଚ କରି ଏ ପାର୍କ ନିର୍ମାଣ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ହେଲା ପରେ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ସବୁ ଦୃଶ୍ୟ ଦେଖିଲା ପରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହା ନିମ୍ନମାନର କାମ ଓ କିଛି ନିର୍ଦ୍ଦିଷ୍ଟ କାମ ନ କରି ବିଲ୍ କରାଯାଇଛି, ଯାହାଫଳରେ ନିର୍ମାଣର କିଛି ଦିନରେ ପାର୍କର ଜରାଜୀର୍ଣ୍ଣ ଅବସ୍ଥା ଦର୍ଶକଙ୍କୁ ଦେଖିବାକୁ ମିଳିଛି। ଏହି କାରନାମା ଲୁଚାଇବା ପାଇଁ ସ୍ଥାନୀୟ ମା ବ୍ରାହ୍ମଣୀ ମହିଳା ସମିତିକୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଛୋଟ ଓ ବଡ଼ ସମସ୍ତଙ୍କ ଠାରୁ 10 ଟଙ୍କା ପ୍ରବେଶିକା ଫିସ୍ ବାବଦକୁ ଆଦାୟ ହେଉଛି, କିନ୍ତୁ ପାର୍କର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। 10 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା କାମକୁ ଟେଣ୍ଡର ଦ୍ୱାରା କରାଯିବାର ସରକାରଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ କେଉଁ ନିୟମ ପ୍ରକାରେ ଆର୍ ଉଦୟଗିରି ଭିଡିଓ କନିଷ୍ଠ ଯନ୍ତ୍ରୀ ନାମରେ କାମ ରଖି 90 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ଡୁମ୍ବା ପାର୍କ କାମ କରାଯାଇଛି। ଏହି କାଫେକୁ ଏହି ଅଞ୍ଚଳର ମହିଳା ମଣ୍ଡଳ କରିବାକୁ ଦିଆଯାଇଥିଲା। ସେମାନେ କିଛି କାଫେ ଚଳାଇବା ପରେ ଏବେ ସେହି କାଫେକୁ ବାହାର ଲୋକଙ୍କୁ ଭଡ଼ା ଦିଆଯିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଜନସାଧାରଣ ଡୁମ୍ବା ପାର୍କରେ କାମ ଦୁର୍ନୀତି ନିବାରଣ ବିଭାଗ ଏବଂ ସିବିଆଇ ଦ୍ୱାରା ତଦନ୍ତ କରାଗଲେ ଏହାର ପ୍ରକୃତ ରହସ୍ୟ ପଦାକୁ ଆସିପାରନ୍ତା ବୋଲି ଦାବି ହେଉଛି। ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।